ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ହାଇସ୍କୁଲରେ ଧନ୍ଦାମୂଳକ ପାଠପଢ଼ା ଠପ୍, ଶିକ୍ଷାରୁ ବଞ୍ଚିତ ହେବେ 1.72 ଲକ୍ଷ ଛାତ୍ରଛାତ୍ରୀ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାଞ୍ଚଲ୍ୟକର ତଥ୍ୟ ଆସିଛି, ଯାହାକି ବର୍ତ୍ତମାନ ଏ ସରକାର ବର୍ତ୍ତମାନ ଡିମଡିମ ପିଟୁଥିଲା ବେଳେ ଯେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିଛି। ବର୍ତ୍ତମାନ ଦେଖନ୍ତୁ, ତାର ଏଇଠି ଆସିଛି ପରିଣତି ନ୍ୟୁଜ୍, ଯାହାକି ବର୍ତ୍ତମାନ ଶିକ୍ଷାରୁ ବଞ୍ଚିତ ହେବାକୁ ଯାଉଛନ୍ତି 1.72 ଲକ୍ଷ ଛାତ୍ରଛାତ୍ରୀ, ଯାହାକି ପାଠପଢ଼ା ଠପ୍ ହେଇଛି। ଟ୍ରେନିଂ ପାର୍ଟନରଙ୍କ ସହ ଚୁକ୍ତି ଅବଧି ଶେଷ, ପୁନର୍ନବୀକରଣ ହେଉନି, ଚିନ୍ତାରେ ଶିକ୍ଷକ। 4ରୁ 5 ମାସ ହେଲା ଶିକ୍ଷକଙ୍କୁ ଦରମା ମିଳିନି। ତେଣୁ ଏଥିରେ ଯେଉଁ ପ୍ରକାର ଚାଲିଛି କାର୍ଯ୍ୟକ୍ରମ, ତାହା ଏଥିରୁ ଅନୁମେୟ କରିପାରୁଥିବେ ଯେ ଶିକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ଠପ୍ କରିଦିଆଯାଉଛି, ଯାହାକି ବର୍ତ୍ତମାନ ଆଗକୁ ଯାହା ଜଣାପଡ଼ୁଛି, ଶିକ୍ଷା ବ୍ୟବସ୍ଥା ଆପଣଙ୍କର ପ୍ରାଇଭେଟକରଣ ହେବାକୁ ଯାଉଛି। ଏଥିରୁ ଯାହା ବଞ୍ଚିତ ହେଉଛି, ଯାହା କିଛି ଶିକ୍ଷକମାନଙ୍କ ପ୍ରତି ଆକ୍ରୋଶ ମନୋଭାବ ଆସୁଛି, ସେଥିରୁ ଆପଣମାନେ ଅନୁମେୟ କରିପାରୁଥିବେ ଯେ କିଭଳି ଭାବରେ ଶିକ୍ଷାର ବ୍ୟବସ୍ଥାକୁ ଗତି ଚାଲିଛି। ତାହାକୁ ଲକ୍ଷ୍ୟ କରି ଆପଣମାନଙ୍କର ଏଠାରେ ଅନୁମେୟ କରିହେଉଛି ଯେ ଶିକ୍ଷା ବ୍ୟବସ୍ଥାକୁ ପ୍ରାଇଭେଟକରଣ କରିଦେବା ପାଇଁ ବର୍ତ୍ତମାନ ଆସୁଛି। ଏଇଭଳି ଘନ ଘନ ନ୍ୟୁଜ୍ ଆସିବ, ଯେଉଁଭଳି ଭାବରେ ଶିକ୍ଷକମାନଙ୍କ ଉପରେ ନିର୍ଯାତିତ ଅବସ୍ଥାରେ ଚାଲିଛି କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଆପ୍ ମାଧ୍ୟମରେ ତଦାରଖ କରିବା, ଶିକ୍ଷାର ମୌଳିକ ସୁବିଧାକୁ ଯୋଗାଇ ନ ଦେବା, ଯାହାକି ଶିକ୍ଷକମାନେ ଶିକ୍ଷାରୁ ନିବୃତ୍ତ ରହି ଆତ୍ମହତ୍ୟାର ଯେଉଁ ଧମକ ବର୍ତ୍ତମାନ ଆସିଲାଣି, ତାହାର ନଗ୍ନ ଚିତ୍ର ବର୍ତ୍ତମାନ ଏଠାରେ ଆଉ ଗୋଟେ ଚିତ୍ର ଆସିଛି। ଶିକ୍ଷାରୁ ବଞ୍ଚିତ ହେବେ 1.72 ଲକ୍ଷ ଛାତ୍ରଛାତ୍ରୀ। ତେଣୁ ଏଭଳି ଭାବରେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବ, ଏଥିରୁ ଆପଣମାନେ ଅନୁମେୟ କରିପାରୁଥିବେ। ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିବା ଦରକାର ଯେ ଆଗକୁ ଯେଉଁଭଳି ଭାବରେ ସରକାର ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେଉଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି ଯେ ଶିକ୍ଷା ବ୍ୟବସ୍ଥାକୁ ପ୍ରାଇଭେଟକରଣ ହେବାକୁ ଯାଉଛି। ଆଉ ଖୁବ୍ ଶୀଘ୍ର ଶିକ୍ଷକମାନଙ୍କର ଯାତନା ନ କହିଲେ ନ ସରେ, ଯାହାକି ବର୍ତ୍ତମାନ ଶିକ୍ଷକମାନେ ଆତ୍ମହତ୍ୟାର ଧମକ ଦେଲେଣି। ତେଣୁ ବର୍ତ୍ତମାନ ଏଇ ନ୍ୟୁଜ୍ଟି ଆହୁରି ଗୋଟେ ଖୋରାକ ଯୋଗାଉଛି। ହାଇସ୍କୁଲରେ ଧନ୍ଦାମୂଳକ ପାଠପଢ଼ା ଠପ୍, 4ରୁ 5 ମାସ ହେଲାଣି ଶିକ୍ଷକମାନେ ଦରମା ମିଳିନି। ତେଣୁ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିବ, ତାହା ଏଥିରୁ ଆପଣମାନେ ଅନୁମେୟ କରିପାରୁଥିବେ। ତେଣୁ ଯେଉଁ ଆପଣଙ୍କର ଟ୍ରେନିଂ ପାର୍ଟନର ସହିତ ଯେଉଁ ଚୁକ୍ତି ଅବଧି ହେଇଥିଲା, ତାହାକୁ ଆଉ ପୁନର୍ନବୀକରଣ ହେଉନାହିଁ। ତେଣୁ ଚିନ୍ତାରେ ବର୍ତ୍ତମାନ ଶିକ୍ଷକମାନେ। ତେଣୁ କିଭଳି ଭାବରେ ଏ ଯେଉଁ ଧନ୍ଦାମୂଳକ ଶିକ୍ଷାଟି ଚାଲିବ, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ମନ ଭିତରେ। ନିଶ୍ଚିତ ଭାବରେ ଏଥିରେ ଅଭିଭାବକ ସଂଘମାନେ ନିଶ୍ଚିତ ଭାବରେ ମୁଣ୍ଡ ପୁରାଇବାର ଆବଶ୍ୟକତା ଅଛି। ତେଣୁ ତେବେ ଯାଇକି ଶିକ୍ଷାର କିଛି ମାନ ବୃଦ୍ଧି ହେବ। ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ଯେଉଁମାନେ ଶିକ୍ଷାକୁ ମାର୍ଗଦର୍ଶନ ଦେଉଛନ୍ତି, ସେମାନେ ମଧ୍ୟ କିଛି ଏଥିରୁ ନିବୃତ୍ତ ନ ରହି ଏଥିରେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। କାହିଁକି ନା ଶିକ୍ଷାର ଉନ୍ନତି ହେଲେ ନିଶ୍ଚିତ ଭାବରେ ଯେଉଁ ଶିକ୍ଷାର ଅଛନ୍ତି ଶିକ୍ଷାବିତ୍, ତାଙ୍କର ନିଶ୍ଚିତ ଭାବରେ କ୍ରେଡ଼ିଟ୍ ହେବ। ଶିକ୍ଷାର ଉନ୍ନତି ପାଇଁ ଯେଉଁ ପ୍ରକାର ସଜେସନ୍ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ହେବାର ଆବଶ୍ୟକତା ଅଛି। ଏଇଭଳି ଯଦି ବ୍ୟବସ୍ଥା ଚାଲେ, ତାହେଲେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, କାର୍ଯ୍ୟକାରିଣୀ ବୈଠକରେ ଗର୍ଜିଲା ସଂଘ, ଶିକ୍ଷକ ସମାଜକୁ ଚାପଗ୍ରସ୍ତ କରୁଛନ୍ତି ସରକାର। ତେଣୁ ବର୍ତ୍ତମାନ ସ୍କୁଲ ଗୁଡ଼ିକରେ ଶୈକ୍ଷିକ ପରିବେଶ ସାମଗ୍ରିକ ଉନ୍ନତି ପାଇଁ ରାଜ୍ୟ ସରକାର ଆଭିମୁଖ୍ୟ ସ୍ପଷ୍ଟ ପରିଲିଖିତ ହେଉନାହିଁ, ଭିତ୍ତିଭୂମି ସଜାଡ଼ି ହେଉନାହିଁ କି ଶିକ୍ଷକମାନଙ୍କର ଦାବି ପୂରଣ କରାଯାଉନାହିଁ, ଯାହାକି ଅଣଶିକ୍ଷକ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯାହାକି ତାର ପ୍ରତିବାଦ ବର୍ତ୍ତମାନ ଆସିଛି। ଯାହାକି ଶିକ୍ଷକ ସମାଜ ପାଇଁ ଯେଉଁ ତଦାରଖ ସିଷ୍ଟମଟି ଲାଗୁ କରିଛନ୍ତି, ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ, ତ ସେଇ ସିଷ୍ଟମକୁ ବର୍ତ୍ତମାନ ବିରୋଧ କରିବାକୁ ଯାଇଛନ୍ତି ଓଡ଼ିଶାରେ ଥିବା ଯେତକ ଶିକ୍ଷକ ସଂଘ। ସେଥିରୁ ବା କେଉଁ ଶିକ୍ଷକ ସଂଘ ଯେ ସରକାରଙ୍କୁ ସପୋର୍ଟ କରୁଛନ୍ତି, ସରକାରଙ୍କୁ ଫର୍ କରୁଛନ୍ତି, ତାହା ଏଥିରେ ତିଳେ ମାତ୍ର ଜଣାପଡ଼ୁନାହିଁ। ତେଣୁ ସମସ୍ତ ଶିକ୍ଷକ ସଂଘ ଯେଉଁ ଅଛନ୍ତି, ତେଣୁ ବର୍ତ୍ତମାନ ସେ ଚାପଗ୍ରସ୍ତ ସରକାରଙ୍କୁ କରୁଛନ୍ତି ସମାଜକୁ, ଯାହାକି ଶିକ୍ଷକମାନେ କିଭଳି ଭାବରେ ନିଜର ମାନବିକତା ହରାଇ ଆତ୍ମହତ୍ୟାକୁ ଆସିଗଲେଣି। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏଠାରେ ମଧ୍ୟ ଶିକ୍ଷକ ସମାଜକୁ ଚାପଗ୍ରସ୍ତ କରୁଛନ୍ତି ସରକାର, ଯାହାକି କାର୍ଯ୍ୟକାରିଣୀ ବୈଠକରେ ଗର୍ଜନ ଶୁଭିଲାଣି। ଆଗକୁ ଆହୁରି ମାତ୍ରାରେ ଗର୍ଜନ ହେବାର ସମ୍ଭାବନା ଅଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, କନିଷ୍ଠ ଶିକ୍ଷକ ଆଶାୟୀ ମାଗିଲେ କଟ୍ ଅଫ୍ ମାର୍କ। ତେଣୁ ଦେଖନ୍ତୁ, ଏହା ମଧ୍ୟ ଗୋଟିଏ ଗୁରୁତର ତଥ୍ୟ ଆସି ପହଞ୍ଚିଛି। ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର, କନିଷ୍ଠ ଶିକ୍ଷକ ଆଶାୟୀ ମାଗିଲେ କଟ୍ ଅଫ୍ ମାର୍କ, ଓସେପା କହିଲା ଆମ ଅଫିସରେ ତଥ୍ୟ ନାହିଁ। ତେଣୁ ତାହେଲେ ସେ କାହାକୁ ମାଗିବେ ଏଇ କଟ୍ ଅଫ୍ ମାର୍କ? ତେଣୁ ବର୍ତ୍ତମାନ ଯେଉଁ ନିଯୁକ୍ତି ପ୍ରକ୍ରିୟା ଯାହାକି ନିଯୁକ୍ତିର ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପରୀକ୍ଷାର୍ଥୀ ଜାଣିପାରିଲେନି କଟ୍ ଅଫ୍ ମାର୍କ କେତେ ଯାଇଛି। ଗୋଟିଏ ପଟେ ଓପିଏସ୍ସି, ଓଏସ୍ଏସ୍ସି ଏବଂ ଓଏସ୍ଏସ୍ସିର ଆଦି ସଂସ୍ଥା ରାଜ୍ୟର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ବିଭିନ୍ନ ବର୍ଗର କଟ୍ ଅଫ୍ ମାର୍କ, ବ୍ୟକ୍ତିଗତ ମାର୍କ ବା ସଫଳ ପ୍ରାର୍ଥୀଙ୍କ ମାର୍କ ସାର୍ବଜନୀନ କରୁଥିଲା ବେଳେ ଓସେପା କିନ୍ତୁ ଏହି ପରୀକ୍ଷାର୍ଥୀଙ୍କୁ ଏପରି କୌଣସି ତଥ୍ୟ ପ୍ରଦାନ କରୁନାହିଁ, ବରଂ କହୁଛି ଆମ ଦପ୍ତରରେ ଏହି ତଥ୍ୟ ନାହିଁ। ତାହେଲେ ତଥ୍ୟ ଅଛି କାହା ପାଖରେ? ଏହା ହେଉଛି ଗୋଟେ ପ୍ରଶ୍ନବାଚୀ। ପରୀକ୍ଷାର୍ଥୀ ନିଜ ଯୋଗ୍ୟତା ଏବଂ ଦକ୍ଷତାର ଏକ ତୁଳନାତ୍ମକ ମୂଲ୍ୟାୟନ କରିବା ଲାଗି କଟ୍ ଅଫ୍ ମାର୍କ ଜାଣିବା ଜରୁରୀ। କିନ୍ତୁ ଓସେପା ଏହାକୁ ପ୍ରକାଶ କରୁନଥିବାରୁ ଅନେକ ପରୀକ୍ଷାର୍ଥୀ ସୂଚନା ଅଧିକାର ଜରିଆରେ ତଥ୍ୟ ମାଗିଥିଲେ। ହେଲେ ସମ୍ପୃକ୍ତ ବିଭାଗରୁ କୌଣସି ଉତ୍ତର ମିଳିନଥିବା ଅନେକ ପ୍ରାର୍ଥୀ ଅଭିଯୋଗ ଆଣିଛନ୍ତି। ଅପରପକ୍ଷରେ କେତେ ପ୍ରାର୍ଥୀଙ୍କୁ ଆରଟିଆଇରେ ଓସେପା ପକ୍ଷରୁ ମିଳିଥିବା ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଓସେପା କହିଛି, ଆବଶ୍ୟକ ତଥ୍ୟ ଏ ଅଫିସରେ ନାହିଁ। ଓସେପା ଏଇଭଳି ଉତ୍ତର ବିଭିନ୍ନ ମହଲରେ ବିସ୍ମୟ ସୃଷ୍ଟି କରିଛି। ନିକଟରେ ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତିରେ ବିରାଟ କେଳେଙ୍କାରୀ ଲୋକଲୋଚନକୁ ଆସିଛି। ତେବେ ଓଡ଼ିଶାରେ ଏଭଳି ବଡ଼ ଧରଣର ନିଯୁକ୍ତି ପାଖାପାଖି 20,000 କିଛି ଘୋଟାଲା ହୋଇଥିବାର ଆଶାୟୀ ଶିକ୍ଷକ ଅଭିଭାବକ ମହଲରେ ଆଶଙ୍କା ସୃଷ୍ଟି କରିଛି। ଆଶାୟୀ ଶିକ୍ଷକ ଶୁଭେନ୍ଦୁ ଶେଖର ପତି କହିଛନ୍ତି, 2023 ନଭେମ୍ବରରେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ପରୀକ୍ଷା ଦେଇଥିଲେ। ସିବିଟି ମାଧ୍ୟମରେ ଏହି ପରୀକ୍ଷା ହୋଇଥିଲା। କିନ୍ତୁ ଆଜି ଯାଏ ମୋର ଚୂଡ଼ାନ୍ତ ଓ କଟ୍ ଅଫ୍ ମାର୍କ କେତେ ଜଣାପଡ଼ିଲା ନାହିଁ। ମୁଁ ପରୀକ୍ଷାରେ ଯୋଗ୍ୟ ବିବେଚିତ ହୋଇପାରିଲି ନାହିଁ ସତ, କିନ୍ତୁ ମୋ ଭଳି ପ୍ରାୟ 1 ଲକ୍ଷ ପରୀକ୍ଷାର୍ଥୀ କଟ୍ ଅଫ୍ ମାର୍କ ଜାଣିପାରିଲେ ନାହିଁ। ତେଣୁ ଆଇନଜୀବୀ ରଜତ କୁମାର ମିଶ୍ର ବ୍ୟକ୍ତିଗତ ଭାବେ ଓସେପା ନିର୍ଦ୍ଦେଶକଙ୍କୁ ସାକ୍ଷାତ କରି ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଦାଖଲ କରିଥିଲେ। କିନ୍ତୁ ଏଯାଏ ସୁଫଳ ଉତ୍ତର ମିଳି ନାହିଁ। ନିଜର ମାର୍କ ତଥା କଟ୍ ଅଫ୍ ମାର୍କ ଜାଣିବାକୁ ପରୀକ୍ଷାର୍ଥୀ ସଂଘର୍ଷ କରିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଓସେପାର ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ପ୍ରାୟ 20,000 କନିଷ୍ଠ ଶିକ୍ଷକ ପଦବୀ ପୂରଣ 2023 ସେପ୍ଟେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ନଭେମ୍ବର ମାସରେ ପରୀକ୍ଷା ଦେଇଥିଲେ। ପରେ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇ 2024 ଅକ୍ଟୋବର 5ରେ ମୁଖ୍ୟମନ୍ତ୍ରୀ 16,009 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତାର ତଥ୍ୟ ମିଳିନାହିଁ ଯେ କିଏ କେତେ କଟ୍ ଅଫ୍ ମାର୍କରେ ପାଇଛନ୍ତି। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଯେଉଁ କଥା ମୁଁ ଟିକେ ପୂର୍ବରୁ କହୁଥିଲି ଯେ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ସେଥିରେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। କିନ୍ତୁ ଏଥିରେ ଯେଉଁ ଶିକ୍ଷକମାନେ ଆଜି ଅବହେଳିତ, ନିଷ୍ପେଷିତ ହେଉଛନ୍ତି, ତାହେଲେ ଏଥିପାଇଁ ଦାୟୀ କିଏ? ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ଯେଉଁମାନେ ଶିକ୍ଷାକୁ ମାର୍ଗଦର୍ଶକ ଦେଉଛନ୍ତି, ସେମାନେ ଜଣେ ଜଣେ ଶିକ୍ଷକ, ସେମାନେ ଜଣେ ଜଣେ ଶିକ୍ଷାର ମେରୁଦଣ୍ଡ, କିନ୍ତୁ ସେମାନେ ନୀରବଦ୍ରଷ୍ଟା ସାଜିଛନ୍ତି। ତାହେଲେ ଏଥିରେ କ'ଣ ପରିଲିଖିତ ହେଉଛି, ଆପଣମାନେ ଅନୁମେୟ କରିପାରୁଥିବେ। ଯାହାକି ଏଇଭଳି ପରିସ୍ଥିତି ଯଦି ସୃଷ୍ଟି ହୁଏ, ତାହେଲେ ଶିକ୍ଷା ବ୍ୟବସ୍ଥା କିଭଳି ଉନ୍ନତି ହେବ, ତେଣୁ ଆପଣମାନେ ଏଠି ଅନୁମେୟ କରିପାରୁଥିବେ। ତେଣୁ ଏଥିପାଇଁ କେସ୍ ପରେ କେସ୍, ଶିକ୍ଷା ବ୍ୟବସ୍ଥାରେ ଯେତିକି କେସ୍ ଅଛି କୋର୍ଟରେ ଚାଲିଛି, ଆଉ କେଉଁ ଡିପାର୍ଟମେଣ୍ଟରେ ସେତିକି କେସ୍ ଚାଲିନି। ଏହା ହେଉଛି ଗୋଟେ ଲଜ୍ଜାଜନକ କଥା। ତେଣୁ ଏଇଭଳି ଯଦି ଶିକ୍ଷା ବ୍ୟବସ୍ଥାରେ ଚାଲେ, ତାହେଲେ କିଭଳି ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବ? ଅଭିଭାବକ ସଂଘମାନେ ନିଶ୍ଚିତ ଭାବରେ ଏହାର ଉତ୍ତର ରଖିବାର ଆବଶ୍ୟକତା ଅଛି। ବୁଦ୍ଧିଜୀବୀ ମହଲରେ ଏ କଥା ପ୍ରଶ୍ନର ଉଙ୍କି ମାରିବାର ଅଛି। ସମସ୍ତେ ଏହାର ଉତ୍ତର ମାଗିବାର ଅଛି। ଖାଲି ଶିକ୍ଷକ ସଂଘ ଯେ ଉତ୍ତର ମାଗିବ, ଆଶାୟୀ ଶିକ୍ଷକ ଯେଉଁମାନେ ଅଛନ୍ତି ସେ ଯେ ମାଗିବେ ତାହା ନୁହେଁ, ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ତଥ୍ୟ ନାହିଁ, ଚୁପ୍ ବସିଲେ ହେବ ନାହିଁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସରକାର ଲୋକମାନଙ୍କ ପାଇଁ। ତେଣୁ ଲୋକମାନେ ଯେତେବେଳେ ମାଗୁଛନ୍ତି ଡାଟା, ତାଙ୍କୁ ଡାଟାଟା ମିଳିବା ନିହାତି ଜରୁରୀ। ନଚେତ୍ ସେମାନେ ଅସନ୍ତୋଷର ଯେଉଁ ଅଗ୍ନି ଜଳୁଛି, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ତାହା କିଛି କହିହେବ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ୟୁଏସ୍କୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ବିରୋଧ। ତେଣୁ ଯେଉଁ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ୍ ଯେଉଁ ଲାଗୁ ହେବାକୁ ଯାଉଛି, କୌଣସି ଭିତ୍ତିଭୂମି ନଥାଇ, ବ୍ୟବସ୍ଥା କିଛି ନ କରି, ଇଣ୍ଟରନେଟ୍ର ସୁବିଧା ନଥାଇ, କମ୍ପ୍ୟୁଟର ଯୋଗାଇ ଦିଆ ନଯାଇ, ଆବଶ୍ୟକ ନିଯୁକ୍ତି କରା ନଯାଇ, ସେମାନଙ୍କୁ ଭଲ ଭାବରେ ପ୍ରଶିକ୍ଷଣ ନ ଦିଆଯାଇ, ଏଇଭଳି ଯେଉଁ ସୃଷ୍ଟି କରାଯାଉଛି, ଶିକ୍ଷକମାନଙ୍କୁ ଚାପ ସୃଷ୍ଟି କରାଯାଉଛି, ଯେଉଁଟାକି ବର୍ତ୍ତମାନ ଆସିଲା ଆଉ ଗୋଟେ ନ୍ୟୁଜ୍, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ମଧ୍ୟ ବିରୋଧ କରୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ସରକାର ବୁଝିବା ଦରକାର ଯେ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ଯେତିକି ଆବଶ୍ୟକ ମୌଳିକ ସୁବିଧା ଯୋଗାଇ ଦେଇ ଯଦି ଆପଣ ଏଇ ଯେଉଁ ତଦାରଖ ସିଷ୍ଟମଟାକୁ ଲାଗୁ କରନ୍ତେ, ତାହେଲେ ସମସ୍ତେ, ମୁଁ ଭାବୁଛି ଯେ ସମସ୍ତେ ଏହାକୁ ସ୍ୱାଗତ କରନ୍ତେ। ତେଣୁ ଏଭଳି ପରିସ୍ଥିତି ଆଉ ସୃଷ୍ଟି ହୁଅନ୍ତା ନାହିଁ, ଅସନ୍ତୋଷର ନିଆଁ ଜଳନ୍ତା ନାହିଁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସରକାର କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି, ତାହା ଗୋଟିଏ ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି, ଯାହାକି 10/4/2025ରେ ଏହି ଚିଠିଟି ଅଛି। 10,490 ଚିଠି ଅଛି। ଫ୍ରମ୍ ଅଛି ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, Additional Secretary to Government। ଗଭର୍ଣ୍ଣମେଣ୍ଟର ଯିଏ ଅଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଦୁର୍ଗା ପ୍ରସାଦ ମହାପାତ୍ର, ସେ ଏଠାରେ ଚିଠି ଦେଇଛନ୍ତି। କାହାକୁ ଦେଇଛନ୍ତି ଦେଖନ୍ତୁ, All Director, School and Mass Education Department, the Chairman, CHSE Odisha, the President, Board of Secondary Education Odisha, all Special Secretary, Additional Secretary।
ତ ବର୍ତ୍ତମାନ ସମସ୍ତ ଡିପାର୍ଟମେଣ୍ଟକୁ ଏଠାରେ ଡାକିଛନ୍ତି, ଯାହାକି ଏଜୁକେସନର ଯେଉଁ ଡିପାର୍ଟମେଣ୍ଟ ଅଛି, Board of Secondary, Higher Secondary ଆଉ all special secretary, additional secretary ସମସ୍ତଙ୍କୁ ଡକାଯାଇଛି। ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମଧ୍ୟ ଡାଇରେକ୍ଟରଙ୍କୁ ଏଠାରେ ଚିଠି କରାଯାଇଛି, ଡାକିଛନ୍ତି। First meeting of the departmentally related standing committee, ଯେଉଁଟାକି 4th 2025-26 during the month of April 2025। ତ ଦେଖନ୍ତୁ, ବର୍ତ୍ତମାନ ଏପ୍ରିଲ ମାସରେ ଯାହାକି ପ୍ରଥମ ଡିପାର୍ଟମେଣ୍ଟାଲି ମିଟିଂ ଡାକିଛନ୍ତି ଆପଣଙ୍କର ଯିଏ ଅଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଦୁର୍ଗା ପ୍ରସାଦ ମହାପାତ୍ର। ତ ସେ ଏଠାରେ ଡାକିଛନ୍ତି। କ'ଣ କ'ଣ ଅଛି ଦେଖିବା। Madam, sir, I enclosing here with copy of, ଏଠାରେ ଡେଟ୍ ଦେଇଛି ଏଠାରେ ଦେଖନ୍ତୁ। Well, I am direct to say that first meeting of departmentally related standing committee 4th 25-26 will be held on 16/4/2000 ବୁଧବାର। ତ ଆସନ୍ତାକାଲି ଆପଣଙ୍କର ମିଟିଂଟି ହେବ 11:30 ଏଏମ୍ରେ, room number 54, Odisha Legislative Assembly building, Bhubaneswar. Legislative ଯେଉଁ ଅଛି ଆପଣଙ୍କର, ସେଠାରେ ଡିପାର୍ଟମେଣ୍ଟାଲି ମିଟିଂଟି କରାଯିବ 11:30ରେ। କ'ଣ ଆଲୋଚନା କରାଯିବ ଦେଖନ୍ତୁ। Discuss with secretary officially school and mass education department, higher education department with secretary finance department, law and GA PG department regarding various problem teaching and non teaching staffs 662 aided higher secondary schools college along with 488 aided college of Odisha. ତ ଏସବୁ ବିଷୟରେ ଆଲୋଚନା କରାଯିବ, ଯାହାକି କିଛି ଗୋଟେ ନିର୍ଯାସ ଆସିବାର ଜଣାପଡ଼ୁଛି। କାହିଁକି ନା ଏଭଳି ପରିସ୍ଥିତି ଯେଉଁ ସୃଷ୍ଟି ହେଉଛି, ଯେଉଁ ଅଭିଭାବକ ସଂଘ ମଧ୍ୟ ବିରୋଧ କରୁଛନ୍ତି ୟୁନିଫାଏଡ଼କୁ, ତାପରେ ଶିକ୍ଷକ ସଂଘ ବିରୋଧ କରୁଛନ୍ତି। ନିଶ୍ଚିତ ଭାବରେ ଏ କିଛି ନିର୍ଯାସ ଆସିପାରେ, କିଛି ସଲ୍ୟୁସନ୍ ଏଠାରେ ଆସିଯାଇପାରେ, ଯାହା ଆଶା କରାଯାଉଛି। ତଥାପି 11:30 ପରେ ଆସନ୍ତାକାଲି ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖରେ ପ୍ରୋଭାଇଡ଼ କରିବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ନିଶ୍ଚିତ ଭାବରେ ଏର ଉତ୍ତର କ'ଣ ଆଲୋଚନା ହେଉଛି, ଆମେ ଆପଣଙ୍କୁ ଫାଷ୍ଟ ନ୍ୟୁଜ୍ ଜଣାଇବୁ। ଏହା ହେଉଛି 16/4/2025 ବୁଧବାର 11:30 ପରେ। ସେଥିରେ ଆପଣଙ୍କର ଯେଉଁ ମିଟିଂଟି କରାଯିବ, ସେଥିରେ କିଏ କିଏ ମଧ୍ୟ ରହିବେ? ଫ୍ରମ୍ ବିଦ୍ୟାଧର ମାଝୀ, ଜଏଣ୍ଟ ସେକ୍ରେଟାରୀ, ସେ ମଧ୍ୟ ଏଠାରେ ସେଇ ଫାଷ୍ଟ ମିଟିଂ ଯେଉଁ ଅଛି, ସେଥିରେ ମଧ୍ୟ 16/4 ସେଇ 11ଟା କେତେରେ ଦେଖନ୍ତୁ କେଉଁମାନେ ସେଠାରେ ଉପସ୍ଥିତ ହେବେ, କେଉଁ କେଉଁ ଏମ୍ଏଲ୍। ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ସେଠୀ ଚେୟାରମ୍ୟାନ୍ ଅଛନ୍ତି, ବଦ୍ରିନାରାୟଣ ପାତ୍ର ଏମ୍ଏଲ୍ଏ, ଗଣେଶ୍ୱର ବେହେରା ଏମ୍ଏଲ୍, ବିଭୂତି ଭୂଷଣ ବଳବନ୍ତ ରାୟ ଏମ୍ଏଲ୍, ସରୋଜ କୁମାର ପାଢ଼ୀ ଏମ୍ଏଲ୍ ମେମ୍ବର ଅଛନ୍ତି। ତାପରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଅଖିଲ ଚନ୍ଦ୍ର ନାୟକ, ଶତ୍ରୁଘ୍ନ ଜେନା, ଅମରେନ୍ଦ୍ର ଦାସ, ଜଲେନ ନାୟକ, ନରସିଂହ ବାତ୍ରା, ସାଗର ଚନ୍ଦ୍ର ଦାସ, ଏମାନେ ସମସ୍ତେ ଯେଉଁ ଏମ୍ଏଲ୍ଏ ଅଛନ୍ତି, ସେମାନେ ଏଠାରେ ମଧ୍ୟ ତାଙ୍କୁ ଡକାଯାଇଛି ସେଇ first meeting department related standing committee during ସେଇ ଆପଣଙ୍କର 16/4/2025 ବୁଧବାର 11:30ରେ ରୁମ୍ ନମ୍ବର 54, ଯାହାକି ସେ ମଧ୍ୟ ସେଇ ରୁମ୍ ନମ୍ବର 54ରେ ଆପଣଙ୍କର ଆଲୋଚନାଟି କରାଯିବ। ସେଠାରେ ଆମର ଏମ୍ଏଲ୍ଏ ବନ୍ଧୁମାନେ ଉପସ୍ଥିତ ରହିବେ। ତ କ'ଣ ଆଲୋଚନା ହେବ, ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓ ବହୁ ମାତ୍ରା ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଆପଣଙ୍କୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।